ନମସ୍କାର, ପ୍ରୀତି ଓଡ଼ିଆ କିଚେନରେ ଆପଣ ସମସ୍ତଙ୍କୁ ଅନେକ ଅନେକ ସ୍ୱାଗତ। ଆଜି ଆମେ ବନେଇବା ତରଭୁଜ ବା ୱାଟରମେଲନ୍ର ଜୁସ୍, ଯେଉଁଟାକି ଦେହ ପାଇଁ ବହୁତ ହି ବଢ଼ିଆ ହେଇଥାଏ, ବହୁତ ହି ଫ୍ରେଶ୍ ଫିଲ୍ ହେଇଥାଏ। ଯଦି ଏଇ ତରଭୁଜର ଜୁସ୍କୁ ଆପଣମାନେ ଯଦି ଗୋଟେ ଗ୍ଲାସ୍ ପିଇ ଦିଅନ୍ତି, ଦେହ ମନ ବହୁତ ହି ଶାନ୍ତି ଶାନ୍ତି ଫିଲ୍ ହେବ, ଫ୍ରେଶ୍ ଫ୍ରେଶ୍ ଫିଲ୍ ହେବ। ଦେହ ପାଇଁ କେବଳ ଭଲ ନୁହେଁ, ଏଇଟା ମୁହଁ ପାଇଁ ମଧ୍ୟ ବହୁତ ହି ଭଲ। ଫେସ୍ରେ ଆପଣମାନେ ଗ୍ଲୋ ବି ଆଣିପାରିବେ ୟାକୁ ପିଇଲେ। ଆଉ ଆପଣମାନେ କେମିତି ଫେସ୍ର ମାସ୍କ ବି ବନେଇ ପାରିବେ, ତାହା ମୁଁ ଆଗକୁ ଆପଣମାନଙ୍କୁ ଏଇ ଭିଡ଼ିଓରେ ଜଣାଇବି। ତେବେ ଚାଲନ୍ତୁ ଷ୍ଟାର୍ଟ କରିନେବା ଆଜିର ଏଇ ସୁନ୍ଦର ରେସିପି। ଏଇଠି ଦେଖନ୍ତୁ, ତରଭୁଜର ଜୁସ୍ ବନେଇବା ପାଇଁ ଆମକୁ ଏଇସବୁ ସାମଗ୍ରୀ ଦରକାର। ପ୍ରଥମେ ତ ଏଇଠି ମୁଁ ଫାଳେ ତରଭୁଜ ନେଇଛି। ତା ସହିତ ଏଇଠି ମୁଁ ନେଇଛି ବିଟ ଲୁଣ, ଯାହାଦ୍ୱାରା ବହୁତ ହି ବଢ଼ିଆ ଫ୍ଲେଭର୍ ଆସିବ। ତା ସହିତ ଏଇଠି ମୁଁ ନେଇଛି କିଛି ପୁଦିନା ପତ୍ର, ବହୁତ ହି ବଢ଼ିଆ ଟେଷ୍ଟ ଦେବ। ତା ସହିତ ଏଇଠି ନେଇଛି ମୁଁ ଗୋଟେ ଚାମଚ ଚିନି। ଚିନି ଏଇଠି ଅପସନାଲ୍ ଅଛି। ଆଉ ଏଇଠି ନେଇଛି ଫାଳେ ଲେମ୍ବୁ। ତେବେ ଚାଲନ୍ତୁ, ପ୍ରଥମେ ଆମେ ତରଭୁଜକୁ କାଟି ନେବା। ଏଇଠି ଦେଖନ୍ତୁ, ଏଇଠି ତରଭୁଜ ନେଇଛି। ଏଇଠି ମୁଁ ଫାଳେ ତରଭୁଜ ନେଇଛି। ଆପଣମାନେ ଚାହିଁଲେ କ୍ୱାଣ୍ଟିଟି କମ୍ ବେଶୀ ମଧ୍ୟ କରିପାରିବେ। ଆପଣମାନଙ୍କୁ କେତେ ଜୁସ୍ ଦରକାର ବା କେତେ ମେମ୍ବର ଅଛନ୍ତି ଆପଣଙ୍କ ଘରେ, ସେଇ ହିସାବରେ ଆପଣମାନେ ବନେଇ ପାରିବେ। ତେବେ ଏଇଠି ଦେଖନ୍ତୁ, ଏଇଠି ମୁଁ ତାକୁ କାଟି ନେଇଛି। ପ୍ରଥମେ ଆପଣମାନେ ଏଇ ଯେଉଁ ରେଡ଼୍ କଲର୍ର ପାର୍ଟ ଅଛି, ଏହାକୁ ବାହାର କରିନେବେ। ତା'ର ହ୍ୱାଇଟ୍ କଲର୍ ପାର୍ଟ ଆପଣମାନେ ଏଥିରେ ୟୁଜ୍ କରିବେନି, କେବଳ ରେଡ଼୍ କଲର୍ର ପାର୍ଟ ହିଁ ଆପଣମାନେ ୟୁଜ୍ କରିବେ। ଏଇଠି ଦେଖନ୍ତୁ, ଆପଣମାନଙ୍କୁ ମୁଁ ଯେମିତି ଦେଖାଉଛି ଭିଡ଼ିଓରେ, ଆପଣମାନେ ଏମିତି ହିଁ କାଟିଲେ ଇଜିଲି ଆପଣଙ୍କର ତରଭୁଜ ଆରାମସେ କାଟିକି ବାହାରି ହେଇଯିବ। ଏଇଠି ଆପଣମାନେ ଦେଖନ୍ତୁ, ବହୁତ ହି ସହଜରେ ଏଇଟା କାଟିକି ଆରାମସେ ବାହାରିଯିବ। ମୁଁ ଆପଣମାନଙ୍କୁ ଭିଡ଼ିଓରେ ଯେମିତି ଦେଖାଉଛି, ଆପଣମାନେ ସେମିତି ମଧ୍ୟ କାଟିପାରିବେ। ଏଇଠି ଦେଖନ୍ତୁ, ଆରାମସେ ବାହାରିଗଲା। ଏମିତି ହିଁ ଆପଣମାନେ କାଟି ନେବେ। ତା'ର ହ୍ୱାଇଟ୍ କଲର୍ ପାର୍ଟ ବିଲକୁଲ ବି ୟୁଜ୍ କରିବେନି, କେବଳ ରେଡ଼୍ କଲର୍ ପାର୍ଟ ହିଁ ୟୁଜ୍ କରିବେ। ବହୁତ ହି ବଢ଼ିଆ ଟେଷ୍ଟ ଦେବ। ସେହିପରିକା ଦେଖନ୍ତୁ, ସବୁତକ ମୁଁ ଏଇଠି କାଟି ନେଉଛି। ଆପଣମାନେ ଏମିତି ହିଁ କାଟି ନେବେ, ଇଜିଲି କାଟି ହେଇଯିବ। ଏଇଠି ଦେଖନ୍ତୁ, ସବୁତକ ବାହାର କରିନେଇଛି। ଏଇ ଡ୍ରିଙ୍କ ଆପଣମାନେ ଥରେ ପିଅନ୍ତୁ, ବହୁତ ହି ବଢ଼ିଆ ଲାଗିବ ଆପଣମାନଙ୍କୁ, ବହୁତ ହି ଫ୍ରେଶ୍ ଫିଲ୍ କରିବେ। ଥରେ ପିଇଲେ ହିଁ ଆପଣମାନେ ଜାଣିପାରିବେ। ପୁରା ମାର୍କେଟ ପରି ଆଜି ମୁଁ ୱାଟରମେଲନ୍ର ଜୁସ୍ ଆପଣମାନଙ୍କ ସହିତ ସେୟାର କରୁଛି। ବହୁତ ହି ପସନ୍ଦ ଆସିବ ଆଶା କରୁଛି। ଭଲ ଲାଗିଲେ ଭିଡ଼ିଓ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିନିଅନ୍ତୁ। ଏଇଠି ଦେଖନ୍ତୁ, ଏଇଠି ସବୁ ମୁଁ କାଢ଼ି ନେଇଛି। ଆପଣମାନେ ଚାହିଁଲେ ଏଇ ମଞ୍ଜିକୁ ମଧ୍ୟ ଆପଣମାନେ କାଢ଼ିକି ନେଇପାରିବେ, କିନ୍ତୁ ମୁଁ ଏଠି ମଞ୍ଜି କାଢ଼ୁନି। ଯେହେତୁ ଆକୁ ଆମେ ଗ୍ରାଇଣ୍ଡ କରିସାରିଲା ପରେ ଛାଣିବା, ସେଥିପାଇଁ ମୁଁ ଏମିତି ହିଁ ଆକୁ ଗ୍ରାଇଣ୍ଡ କରିନେଉଛି। ଏମିତି ଗ୍ରାଇଣ୍ଡ କଲେ କିଛି ବି ପ୍ରୋବ୍ଲେମ୍ ନାହିଁ। ଚାହିଁଲେ ଆପଣମାନେ ଗ୍ରାଇଣ୍ଡ କରିପାରିବେ ଏମିତି। ଯଦି ଆପଣମାନେ ଚାହାନ୍ତି, ମଞ୍ଜି କାଢ଼ି ନେବେ। ଏଇଠି ଦେଖନ୍ତୁ, ମିକ୍ସିଂ ଜାର୍ରେ ପ୍ରଥମେ ସବୁତକ ୱାଟରମେଲନ୍କୁ ଦେଇଦେବା। ଆଉ ଏଇଠି ମୁଁ ଦେଇଦେଉଛି କିଛି ପୁଦିନା ପତ୍ର। ତା ସହିତ ଏଇଠି ଆମେ ଦେବା ଗୋଟେ ଚାମଚ ଚିନି। ଚିନି ଏଠି ଅପସନାଲ୍ ଅଛି, ଆପଣମାନେ ମିଠା କମ୍ ବେଶୀ ଖାଇପାରିବେ ବା ନେଇପାରିବେ। ଯଦି ଆପଣମାନେ ବେଶୀ ମିଠା ପସନ୍ଦ କରୁଛନ୍ତି, ଏଠାରୁ ଅଧିକ ଚିନି ଦିଅନ୍ତୁ। ନାଇଁ ତ ଯଦି ଆପଣମାନେ ସେମିତି ପସନ୍ଦ କରନ୍ତି, ବିଲକୁଲ ବି ଚିନିକୁ ସ୍କିପ୍ କରିନିଅନ୍ତୁ। ଏଇଠି ମୁଁ ବାଲାନ୍ସ କରିବା ପାଇଁ ଗୋଟେ ଚାମଚ ଚିନି ଦେଇଛି। ତା ସହିତ ଏଇଠି ମୁଁ ଦେଇଦେଉଛି ବିଟ ଲୁଣ। ବିଟ ଲୁଣ ଦେଇସାରିଲା ପରେ ଏଇଠି ମୁଁ ଫାଳେ ଲେମ୍ବୁର ରସକୁ ଦେଇଦେବି। ଏଇଠି ମୁଁ ଆପଣମାନଙ୍କୁ ଯାହା ସବୁ ଦେଖେଇଛି, ତାହା ହିଁ ଆପଣମାନେ ଦେଇକି ଥରେ ବନାନ୍ତୁ। ବହୁତ ହି ବଢ଼ିଆ ଲାଗିବ ଏଇ ଜୁସ୍ଟି। ଆପଣମାନେ ଥରେ ନିଶ୍ଚିନ୍ତ ଟ୍ରାଏ କରିକି ଦେଖନ୍ତୁ, ବହୁତ ହି ପସନ୍ଦ ଆସିବ। ଆଉ ନିହାତି ଆପଣମାନେ ଥରେ ଗୋଟେ ଗ୍ଲାସ୍ ପିଇଲେ ହିଁ ବହୁତ ହି ଫ୍ରେଶ୍ ଫ୍ରେଶ୍ ଫିଲ୍ କରିବେ। ଏଇଠି ଦେଖନ୍ତୁ, ତାହେଲେ ଏଠି ସବୁ ଆମେ ଦେଇଦେଇଛେ। ଏବେ ଚାଲନ୍ତୁ, ତାକୁ ଭଲ ଭାବରେ ଚିକ୍କଣ କରିକି ପେଷ୍ଟ ବନେଇ ନେବା। ମନେ ରଖନ୍ତୁ, ଏଥିରେ ଆପଣ ବିଲକୁଲ ବି ପାଣି ଦେବେନି, କାରଣ ୱାଟରମେଲନରେ ବହୁତ ହି ପାଣି ଥାଏ। ଏଇଠି ଦେଖନ୍ତୁ, ପୁରା ବଢ଼ିଆ ସେ ଆମର ପେଷ୍ଟ ହେଇଯାଇଛି। ପାଖାପାଖି ଆପଣମାନଙ୍କୁ ଗୋଟେ ମିନିଟ୍ ହିଁ ଲାଗିବ ଏଇଟା ଚିକ୍କଣ ହେଇକି ବାଟି ହେବାକୁ। ଏଇଠି ଦେଖନ୍ତୁ, ଗୋଟେ ଜାଗା ଉପରେ ମୁଁ ଏଇଠି ଗୋଟେ ଛଣା ରଖିଦେଇଛି। ଏଇ ଛଣାରେ ଆମେ ଭଲ ଭାବରେ ୟାକୁ ଛାଣି ନେବା। ଏହାର ଯେଉଁ ଖଦରା ପାର୍ଟ ସବୁ ରହିଗଲା, ସେଗୁଡ଼ା ସବୁ ଆରାମସେ ଆପଣମାନେ ଛାଣିଦେବେ। ଏମିତି ଯେଉଁଗୁଡ଼ା ଛଣା ନେଇଯିବେ, ନାଇଁ ତ କିଛି ଶୁଖିଲା କପଡ଼ା ମଧ୍ୟ ନେଇପାରିବେ ପତଲାର, ସେଇଥିରେ ବି ଆପଣମାନେ ବଢ଼ିଆ ସେ ୟାକୁ ଛାଣିପାରିବେ। ଏଇଠି ଦେଖନ୍ତୁ, ଏଇଠି ଆରାମସେ ଏମିତି ଆପଣମାନେ ଚାମଚ ସାହାଯ୍ୟରେ ୟାକୁ ଏମିତି ଗୋଳେଇବେ, ସେଟା ବଢ଼ିଆ ସେ ଆପଣମାନଙ୍କର ଜୁସ୍ ଏଇଟା ବାହାରିଯିବ। ଏଇଠି ଦେଖନ୍ତୁ, ଏଇଠି ଯେଉଁ ଖଦରା ପାର୍ଟ ସବୁ ରହିଗଲା, ମୁଁ ଆପଣମାନଙ୍କୁ କହିଥିଲି କି ମୁଁ କହିବି ଆପଣମାନେ କେମିତି ମାସ୍କ ବନେଇ ପାରିବେ। ଏଇ ଯେଉଁ ଖଦରା ପାର୍ଟ ରହିଗଲା, ଏଇଥିରେ ଆପଣମାନେ ବେସନ ମହୁ ଗୋଳେଇକି ଆପଣମାନେ ମାସ୍କ ବନେଇକି ଫେସ୍ରେ ୟୁଜ୍ କରନ୍ତୁ। ଫେସ୍ରେ ବହୁତ ହି ଫ୍ରେଶ୍ ଫ୍ରେଶ୍ ଫିଲ୍ କରିବେ ଆଉ ଗ୍ଲୋ ମଧ୍ୟ ଆସିବ। ଆପଣମାନେ ଏମିତି ଆକୁ ନ ଫୋପାଡ଼ିକି ଫେସ୍ରେ ମଧ୍ୟ ୟୁଜ୍ କରିପାରିବେ। ଏଇଠି ଦେଖନ୍ତୁ, ଏଇଠି ଆମର ବନିକି ରେଡ଼ି ହେଇଗଲା। ଏବେ ଚାଲନ୍ତୁ ସର୍ଭ କରିବା। ଏବେ ମୁଁ ଗ୍ଲାସ୍ରେ ୟାକୁ କାଢ଼ି ନେଉଛି। ଏଇଠି ଆପଣମାନେ ଦେଖନ୍ତୁ, ଏଥିରେ ବିଲକୁଲ ବି ଆପଣମାନେ ପାଣିକି ୟୁଜ୍ କରିବେନି। ୱାଟରମେଲନରେ ବହୁତ ହି ପାଣି ଥାଏ।
ଆଉ ଏଇଠି ଆପଣମାନେ ଦେଖିଲେ କେତେ ଇଜିଲି ଆମେ ଏଇ ଡ୍ରିଙ୍କକୁ ବନେଇ ପାରିଲେ। ବହୁତ ହି କମ୍ ସମୟରେ ଏଇଟା ବନିଯିବ। ଘରେ ଥିବା କିଛିଟି ଜିନିଷ ଟିକେ ଦେଲେ ଆପଣମାନେ ବହୁତ ହି ଟେଷ୍ଟି ଏଇ ଜୁସ୍କୁ ବନେଇ ପାରିବେ। ଏଇଠି ଦେଖନ୍ତୁ, ଆମର ରେଡ଼ି ହେଇଗଲା। ଏବେ ଟିକେ ଗାର୍ନିସିଂ କରିବା ପାଇଁ, ସୁନ୍ଦର ଦେଖାଯିବା ପାଇଁ ଏଇଠି ମୁଁ ଦେଇଦେଉଛି ତରଭୁଜର କଟା। ଏଇଠି ଦେଖନ୍ତୁ, ଆପଣମାନେ ଏମିତି ହିଁ ଗାର୍ନିସିଂ କରିକି ସର୍ଭ କରନ୍ତୁ। ଯାହାକୁ ବି ଆପଣ ସର୍ଭ କରିବେ, ଦେଖିକି ହିଁ ତାଙ୍କୁ ବହୁତ ହି ପସନ୍ଦ ଆସିବ। ଟେଷ୍ଟ ତ ମଧ୍ୟ ବହୁତ ହି ଭଲ। ଆଶା କରୁଛି କି ଆଜିର ଏଇ ରେସିପି ଆପଣଙ୍କୁ ବହୁତ ହି ଭଲ ଲାଗିଛି। ଯଦି ଭଲ ଲାଗିଛି, ପ୍ଲିଜ୍ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଆପଣଙ୍କୁ ଏଇ ରେସିପି କେମିତି ଲାଗିଲା କମେଣ୍ଟ କରିକି ନିଶ୍ଚିନ୍ତ ଜଣାଇବେ। ଆପଣମାନେ ଘରେ ନିଶ୍ଚିନ୍ତ ବନାନ୍ତୁ। ଯଦି ଆପଣଙ୍କୁ ଭଲ ଲାଗୁଛି, ତାହେଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ କମେଣ୍ଟରେ ନିଶ୍ଚିନ୍ତ ଜଣାଇବେ ଆପଣମାନଙ୍କର ରେସିପି କେମିତି ବନିଲା। ତାହେଲେ ଆଜି ପାଇଁ ବିଦାୟ ଦିଅନ୍ତୁ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ନମସ୍କାର, ଜୟ।